ଆଜି ଅଷ୍ଟମୀ ପୂଜା, ଆଜି ବହୁତ ଲୋକ ବି ସମାଗମ ହେଇଛି। ଏ ପୂଜାଟି ଦୀର୍ଘ 75 ବର୍ଷରୁ ଅଧିକ ପୂଜା ଚାଲିଛି। ଆଉ ମାଆଙ୍କ ପାଖରେ ବହୁତ ଶ୍ରଦ୍ଧାଳୁ ଆସିକି ଭିଡ଼ ଲଗେଇଛନ୍ତି, ଭୋଗ ବି ଲଗେଇଛନ୍ତି। ଆଉ ଆମର କର୍ମକର୍ତ୍ତା ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି। ସମସ୍ତେ ଏଠି ଭଲରେ ଚାଲିଛି।
ବର୍ତ୍ତମାନ ଯଦି କହିବା, ଶାନ୍ତି ଶୃଙ୍ଖଳା ଦୃଷ୍ଟିରେ ରଖି କ'ଣ
ହଁ, ଶାନ୍ତି ଶୃଙ୍ଖଳା ପ୍ରାୟ ଆମର ଯେଉଁ କର୍ମକର୍ତ୍ତା ଅଛନ୍ତି ସମସ୍ତେ ସହଯୋଗ କରୁଛନ୍ତି। ଆଉ ସେଇ ସହଯୋଗ ବଳରେ ଏଠି ଶାନ୍ତି ଶୃଙ୍ଖଳାରେ ପୂଜା ଚାଲିଛି, କିଛି ଡିଷ୍ଟର୍ବାନ୍ସ ଆମର ନାହିଁ।
ପୂର୍ବ ବର୍ଷ ଭଳି ମାଙ୍କର ରୂପା ମୁକୁଟ ହଉ ବା ଚାନ୍ଦି ମୁକୁଟ ହଉ, ଏଥର କ'ଣ ରହିଛି?
ହଁ, ମାଆଙ୍କର ସେରକମ ଆମେ କିଛି କରିନାହୁଁ। ଆଉ ଏଇଟା ସାର୍ବଜନୀନ ପୂଜା, ଏଠି ସମସ୍ତଙ୍କର ଦାନର। କିଏ 10 ଟଙ୍କା ଦେଲେ ବି ଆମେ ଗ୍ରହଣ କରୁ, କିଏ 5 ଟଙ୍କା ଦେଲେ ବି ଗ୍ରହଣ କରୁ। ଆମର କାହାରିକି ଜୋର ଜବରଦସ୍ତି ନାହିଁ। ତେଣୁ ସେଇ ଅନୁସାରେ ଆମର ଯେତିକି ଆୟ ହେଉଛି, ପ୍ରାୟ ପାଖାପାଖି ବ୍ୟୟ ସେତିକି ହେଇଯାଉଛି। ତେଣୁ ଆମେ ସମ୍ବଳ ଅଧିକ ହେଲେ ସିନା ସୁନାର ମୁକୁଟ କି ଅନ୍ୟ କିଛି କରିବୁ। ଯଦି ହୁଏ ଭବିଷ୍ୟତକୁ ଆମେ ଚେଷ୍ଟା କରିବୁ।
ମା ନବମୀ ପୂଜା ଆରମ୍ଭ ହେବ।
ବର୍ତ୍ତମାନ ଯେଉଁ ଅଷ୍ଟମୀ ପୂଜା ଆରମ୍ଭ ହୋଇଯାଇଛି, ପ୍ରାତଃ 5ଟା ସମୟରୁ ମହାଷ୍ଟମୀ ପୂଜା ଆରମ୍ଭ ହୋଇଯାଇଛି। ଏହା ହେଉଛି, ଏହାପରେ ସନ୍ଧି ଆରମ୍ଭ ହେବ। 1:40ରେ ସନ୍ଧି ଆରମ୍ଭ ହେବ ଏବଂ ସନ୍ଧି ସରିବ 2:40ରେ ସନ୍ଧି ପୂଜା ସରିବ। ତାପରେ ନବମୀ ଆଗତ ହେବ। ଏଇ ମହାଷ୍ଟମୀ ସମୟରେ, ଏଇ ଅଷ୍ଟମୀ ଗତେ ନବମୀ ଆଗତେ, ଏହି ସମୟରେ ମା ଦୁର୍ଗାଙ୍କର ଆବିର୍ଭାବ ହୋଇଥାଏ। ତେଣୁ ତାଙ୍କୁ ବଳିଦାନ କରାଯାଏ। ବିଭିନ୍ନ ପ୍ରକାର ପଣା, ଭୋଗ, ଆଳତି, 108 ଆଳତି ମଧ୍ୟ ଦାନ କରାଯାଏ। ଏହା ହେଉଛି ମାଆଙ୍କର ଆବିର୍ଭାବ। ସମସ୍ତେ ଭକ୍ତମାନେ ମନ ଆନନ୍ଦରେ ମାଆଙ୍କୁ ଦର୍ଶନ କରିବେ ଏବଂ ଆଶୀର୍ବାଦ ପାଇବେ ଏବଂ ବ୍ରାହ୍ମଣମାନେ ମଧ୍ୟ ମାଆଙ୍କୁ ପୂଜା କରି ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିବେ।
ଏଠି ବହୁତ ପୁରୁଣା ଅନୁଷ୍ଠାନ, ପ୍ରାୟ 63 ବର୍ଷର ଅନୁଷ୍ଠାନ ଇଏ। ଆଉ ଏଠି ବହୁତ ଶାନ୍ତି ଶୃଙ୍ଖଳାରେ ପୂଜା ହୁଏ, ବହୁତ ଭକ୍ତ ଆସନ୍ତି। ପ୍ରାୟ 5ଟା, ଭୋର 5ଟାରୁ ପୂଜା ପାଇଁ ଭିଡ଼ ଲାଗି ରହିଲାଣି। ବହୁତ ଖୁସି ଲାଗୁଛି। ମୁଁ ବି ଏଠି 5 ବର୍ଷ ହେଲା ଆସିଲିଣି। ଏଠି ସବୁବେଳେ ପୂଜା କରିବାକୁ ଆସେ, ବହୁତ ଖୁସି ଲାଗୁଛି ଏଠି ପୂଜା। ଏଠିକାର ସିମୁଳିଆବାସୀ ଆଉ ସମସ୍ତଙ୍କର ଭଲ ରହୁ, ସମସ୍ତେ ଭଲରେ ରୁହନ୍ତୁ। ସମସ୍ତଙ୍କ ପାଇଁ ମା ଧରାପୃଷ୍ଠକୁ ଓହ୍ଲେଇ ଆସିଛନ୍ତି, ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ସମସ୍ତେ ସୁଖରେ ଆଉ ସୁସ୍ଥରେ ରୁହନ୍ତୁ।